ଚୋରି କରିବାର ନୂଆ ତରିକା। ସୁଟ୍ ବୁଟ୍ ପିନ୍ଧି କାରରେ ଆସି ଚୋରି କରୁଛନ୍ତି ଛେଳି। ହଁ ଦର୍ଶକ ବନ୍ଧୁ, କାମ ନ କରି ବିଦେଶ ଦାଦନ ନ ଯାଇ କିପରି କମ୍ ସମୟରେ ଅଧିକ ରୋଜଗାର କରିବେ, ଆପଣେଇଛନ୍ତି ଛେଳି ଚୋରି। ଆପଣ ଜାଣିଲେ ଚକିତ ହୋଇଯିବେ। କାରରେ ଆସି ଚୋରି କରୁଛନ୍ତି ଛେଳିକୁ। ଏମିତି ଚୋରି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅଞ୍ଚଳରେ। ଛେଳି ଚୋରି କରିବାକୁ ଆସିଥିଲେ ଚୋର, ଆଉ ସାଥିରେ ଆଣିଥିଲେ ଦାମୀ କାର୍। ସୁଟ୍ ବୁଟ୍ ପିନ୍ଧି ଚୋରି କରୁଥିବା ସମୟରେ ଛେଳିକୁ ଗାଡ଼ିରେ ନେବା ବାଟରେ ଧରିଲେ ଗାଁ ଲୋକେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଭଦ୍ରକ ଜିଲ୍ଲା କୁଆଁସ ଅଞ୍ଚଳରେ ପାଖାପାଖି 18ଟି ଛେଳି ଏକାଦିନେ ଚୋରି ହୋଇଥିଲା ବେଳେ ଆଗରୁ 200ଟି ଛେଳି ଚୋରି ହୋଇଛି ସେହି ଗାଁରୁ, ଯାହାକି ଛେଳିର ମୂଲ୍ୟ ଆନୁମାନିକ 10 ଲକ୍ଷ ଟଙ୍କା ହେବ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି, ଆଉ କାର୍ ଭିତରୁ ଚାରିଟି ଛେଳିକୁ ଉଦ୍ଧାର କରିଛି ପୋଲିସ। ଚୋରର ଏମିତିକା ଚୋରି ଦେଖି ସବୁ ଗାଁରେ ଭୟର ବାତାବରଣ। ଛେଳିକୁ ଭଲ ମଜବୁତ ଘରେ ରଖିବା ପାଇଁ ସରକାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗାଁ ଲୋକେ। Bureau report, Village Star News.